ଭଡ଼ା ନେଇକି ଚାଲ, ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି।
ଯେ ଆଜ୍ଞା, ତାଙ୍କ ଘର ଭିତରେ ଆପଣ ଗୋଟେ ସେଲ୍ଫି ନେଇଛନ୍ତି, ସେ ଝିଅ ମହିଳା ଜଣକ ଗୋଟେ ସେଲ୍ଫି ଉଠେଇଛନ୍ତି, ସେ ସେଲ୍ଫିର ଫଟୋ ମଧ୍ୟ ସିଏ ଗଣମାଧ୍ୟମକୁ ଦେଇଛନ୍ତି। ସେ ସେଲ୍ଫିଟା ଆପଣ କେତେବେଳେ ତାଙ୍କ ଘରକୁ ଯାଇଥିଲେ?
ହଁ, ମୋତେ ଯେତେବେଳେ କହିଲା ଭଡ଼ା ନେଇକି ଚାଲ, ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି। ମୁଁ ଆଉ ଜାଣିନି ଯେ ସେ ସେମିତି ସେଲ୍ଫି ଉଠେଇବ ବୋଲି। ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି। ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି, ସେଲ୍ଫି ନେଇଛି। ମୁଁ ଜାଣିନି ସେଲ୍ଫି ମାତ୍ର ଯେଉଁ ଫାଷ୍ଟ କହିଲା ମୁଁ ନେଇଛି, କିଛି ହେବନି ବୋଲି ମୋତେ ହିଁ କହିଛି ସେ।
ସେ କ'ଣ ତାଙ୍କ ଘରେ ସେ ରଖିଲେ ଆପଣଙ୍କୁ?
ହଁ, 8 ଦିନ ମୋତେ ରଖିଲା, ଜବରଦସ୍ତି କହିଲା କୋର୍ଟ ମ୍ୟାରେଜ୍ କରୁ ବୋଲି କହିଲା। କହିଲା ପରେ ଅତିରିକ୍ତ ହେଇ ମୁଁ ଲୁଚି ରାତିରେ ଆସିଛି ହେରି।
କେମିତି ମାନେ ସେ ଯେଉଁ 8 ଦିନ କାଳ ସେ ଆପଣଙ୍କୁ ରଖିଲେ, ସେଠି ତାଙ୍କର ବ୍ୟବହାର କେମିତି ଥିଲା?
ହଁ। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି।
କାହିଁକି?
ନାଇଁ, କାଳେ ମୁଁ ପଳେଇବି, କାଳେ ଲୁଚିକି ତାଲା ପକେଇ ରଖନ୍ତି ଘରେ।
ମାନେ 8 ଦିନ କାଳ ଟର୍ଚର?
ହଁ, ଟର୍ଚର।
ଖାଇବାକୁ ଦିଅନ୍ତି ନା ନାହିଁ?
ଖାଇବାକୁ ଦିଅନ୍ତି, ଖାଇବାକୁ କାହିଁ ମିଛ କଥା କହିବି? ହଁ, ଖାଇବାକୁ
କିନ୍ତୁ ସବୁବେଳେ ଗାମୁଛା ପିନ୍ଧିକି ରଖନ୍ତି?
ରଖନ୍ତି।